ନମସ୍କାର ଆଜ୍ଞା। ଆମର ଓଡ଼ିଶାର ଏଇଟା ଗୋଟେ ପଦକ୍ଷେପ, ମାନେ ଗୌରବାନ୍ୱିତ ପଦକ୍ଷେପ ନିଆଯାଇଛି, ଯେଉଁଠିକି ଫାୟାର ଡିପାର୍ଟମେଣ୍ଟ 75ଟା ଡି ୱାଟରିଂ ପମ୍ପ ଦେଇ ଓଡ଼ିଶା ଜନସାଧାରଣଙ୍କ ପାଇଁ ବନ୍ୟା ଅଞ୍ଚଳର ବିପତ୍ତିର ସମୟରେ ଏଇଟା କାର୍ଯ୍ୟକାରୀ ହେବ। ଏଇ ପଦକ୍ଷେପଟା ମାନେ 75ଟା ଦେଇ ଆଣିକି ଲଗେଇକି ଏଠି ସବୁ ଯେତେ ଅଛି ଦେଖୁଛନ୍ତି ଆପଣ, ସେଟାର ପୁରା ଭିଡ଼ିଓ କ୍ଲିପ୍ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ଗଭର୍ଣ୍ଣମେଣ୍ଟ ଏଟାକୁ ପଦକ୍ଷେପ ନେଇଛି। ଏବଂ ଏଇଟାରେ ଫାୟାରଫ୍ଲାଏ କମ୍ପାନୀର ଲାଗିଛି ଏଥିରେ ଡି ୱାଟରିଂ ପମ୍ପ ଓ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାର କାଲି 3 ଦିନ ଆଣିବା ପାଇଁ ପୁରା ଲାଗିକିରି ଆମ ଇଏରେ କରାଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି।
କେତେ ସଂଖ୍ୟକ ଆସିଛି?
ଏଇଟା 75ଟା ତାଙ୍କ ପାଇଁ ଦିଆହେଇଛି। ସବୁ ଡିପାର୍ଟମେଣ୍ଟର ସବୁ ଜିଲ୍ଲାକୁ ମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆଉ ଘଣ୍ଟାକୁ 4000 ଲିଟରର ଡି ୱାଟରିଂ ପମ୍ପଟା ଦିଆହେଇଛି। ଘଣ୍ଟାକୁ 4000 ଲିଟରର ଡିସଚାର୍ଜ କରିପାରିବେ। ଇନଲେଟ୍ ଆଉଟଲେଟ୍ ଅଛି ଏଇଟା ଏବଂ ଫାୟାର ଫାଇଟିଂ ପାଇଁ ବି ଲାଗିପାରେ ଯେତେବେଳେ ଦରକାର ହେଇପାରିବ। ଆଦେହରେ ଆପଣ ଦେଖି ବି ପାରିବେ, ଆପଣ ଦେଖିପାରିବେ। ଆସନ୍ତୁ ଦେଖେଇଦେବି। ଏଇଟାର ଇନଲେଟ୍ ଅଛି, ଏଇଠି ଇନଲେଟ୍ ହେବ, ଏଇ ଚାରିଟା ଜାଗାରେ ଆଉଟଲେଟ୍ ହେବ, ଚାରିଟା ଜାଗାରେ ବାହାରିବ। ଆଙ୍କର ଏଟାର ପଏଣ୍ଟ ଏଇଟାରେ ଆସିବ, ଏଠୁ ଆମର ଇନଲେଟ୍ ହେବ, ଏଇ ଚାରିଟା ଜାଗାରେ ଆଉଟଲେଟ୍ ହେବ।
ଏକା ସାଙ୍ଗରେ କେତେ ସମୟ ଧରି ଏହା ଚାଲିବ?
ଏଇଟା ଘଣ୍ଟାକୁ ଘଣ୍ଟା ଏକ ସମୟରେ 18 ଘଣ୍ଟା ଚାଲିପାରିବ।
18 ଘଣ୍ଟା।
18 ଘଣ୍ଟା ଚାଲିପାରିବ ଏକା ସମୟରେ। ଆଉ 100 ଲିଟର ଟାଙ୍କି ଏଥିରେ ରହିଛି, ଯେଉଁଟାକି ଡିଜେଲର ଲାଗିପାରିବ।